ବାଢ଼ ବୋଲି କହିଲା ମୋ ପିଲା। ମା କହିଲା ଭାତ ବାଢୁଛି, ଭାଇ ପକୁଡି ଛାଣୁଛି, ଭାତ ବାଢିକିରି ଥୁଆ ହେଇଛି। ନଖିଆ ଦୋକାନ ଟିକେ ଆଇଲା, ନଖିଆ ଦୋକାନଠୁ ଇଆଡ଼େ କାଉ ଘରକୁ ଯାଇନି। ମୋ ଧନକୁ ଝିଅରେ ମାରିଲ।
କିଛି ନାହିଁ, ଏଇ ଛକା ମାନେ ବୋଧେ ତାକୁ ତାଠୁ ପଇସା ଛଡ଼େଇଛନ୍ତି, ତାକୁ ଏଇଠି ମାରିକି ପକେଇଛନ୍ତି। ଆଉ କେହି ନାହିଁ ଆ ଭିତରକୁ ଆସିବ।
କିନ୍ନର।
ହଁ, ସେଇ କିନ୍ନର ମାନେ ଏଇଠି ପକେଇଛନ୍ତି। ଆଉ ତାଙ୍କୁ ଯୋଉଠି ଦେଖିବୁ ଏଇଠି ଛକାମାନଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବୁ, ଆଗ ହାଣିବୁ ଗୋଡ଼େଇ ଗୋଡ଼େଇ, ତାପରେ ଯାଇକି ଯୋଉ କଥା।
ବରମୁଣ୍ଡାରେ ଶୋକର ଛାୟା ଖେଳିଯାଇଛି। 24 ବର୍ଷୀୟ ମନୋଜ ଗୌଡ଼, ଯିଏକି ଭୁବନେଶ୍ୱର ରହିକି ବାଲି ସିମେଣ୍ଟ କାମ କରୁଥିଲେ, କିନ୍ତୁ ହଠାତ୍ 2 ଦିନ 3 ଦିନ ଘରକୁ ନ ଫେରିବା ଏବଂ ମୋବାଇଲକୁ ଫୋନ୍ ନ ଲାଗିବା ହେତୁ ଘର ପରିବାର ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଖଣ୍ଡଗିରି ଥାନାରେ ଅଭିଯୋଗ ଆଣିଥିଲେ ଯେ ପୁଅ କୁଆଡ଼େ ପଳେଇ ଯାଇଛି ବୋଲି। କିନ୍ତୁ ଏହାପରେ ଜଣାପଡ଼ୁଛି ଆଜି ଯେତେବେଳେ ସକାଳ ହୋଇଛି, ସକାଳ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଏକ ପଡ଼ିଆ ରହିଛି, ଯେଉଁ ଚତୁଃପାର୍ଶ୍ୱ ପାଚେରୀ ରହିଥିବା ବେଳେ ଏଇ ଯେଉଁ ପଡ଼ିଆ ଭିତରେ ମନୋଜ ଗୌଡ଼କୁ କିଏ ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ କରେଣ୍ଟ ତାର ହାତରେ ଲାଗିଥିବାରୁ ପୋଲିସ ମଧ୍ୟ କୁହାଯାଉଛି ଯେ କରେଣ୍ଟ ଦ୍ୱାରା ଇଏ ମରିଯାଇଥିବା ଅଭିଯୋଗ ଅଣାଯାଉଛି। କିନ୍ତୁ ଇଏ ବାସ୍ତବରେ ହତ୍ୟା ନା ଆତ୍ମହତ୍ୟା, ଇଏ ସମ୍ପର୍କରେ ଏବେ ଯାଏଁ ସୁଦ୍ଧା ଜଣାପଡ଼ୁନାହିଁ। କିନ୍ତୁ ଯାହା ଯେତିକି ଜଣାପଡ଼ୁଛି, ପରିବାର ଲୋକଙ୍କ ଅଭିଯୋଗ ରହୁଛି ଯେ କିଛି ଟଙ୍କା ପଇସା ତା ପାଖରେ ଥିଲା ଏବଂ ବେଳେବେଳେ ମଦ୍ୟପାନ କରି ବୁଲୁଥିଲା। ତେଣୁକରି ଏ ମଦ ପିଇବା ଏବଂ ସାଙ୍ଗସାଥି ମେଳରେ ଏ ମଦ ପିଇବା ପରେ ଏ ଘଟଣା ଗୋଟେ ଘଟିଥାଇପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଯଦି କୁହାଯିବ, ଯଦି ସେ ମଦ ପିଉଥିଲା ଏବଂ କିଛି ଟଙ୍କା ଥିଲା, ସେ ଟଙ୍କା କାରବାରକୁ ନେଇକି ଅର୍ଥାତ୍ କିଏ ଅଧିକ ପିଇଥିବେ, ସେ ଟଙ୍କା ନେଣ ଦେଣକୁ ନେଇକି ଏମିତି ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ପୋଲିସ ମଧ୍ୟ କହୁଛି ଯେହେତୁ ତା ହାତରେ କରେଣ୍ଟର ତାର ରହିଛି ଏବଂ ସେ ସେଠି ମୃତ୍ୟୁବରଣ କରିଛନ୍ତି, ତେଣୁ ଏହା କୁହାଯାଉଛି ଇଏ ଆତ୍ମହତ୍ୟା ନା ହତ୍ୟା, ଏହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏ ଘଟଣାକୁ ଦେଖିଲା ପରେ ପରିବାର ଲୋକେ ଗୋଟେ ଯାହା ବି ଜଣାପଡ଼ୁଛି ଯେ ସମସ୍ତ ପରିବାର ବର୍ଗ ଏବଂ ଯେଉଁ ତପୋବନ ପାଖରେ ସେ ରହୁଥିଲେ ସେଠିକାର ବାସିନ୍ଦାମାନେ ସମସ୍ତେ ଏଠି ଅଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଜଙ୍ଗଲର ଦୃଶ୍ୟ ଯେଉଁଠି ବରମୁଣ୍ଡା ପାଖରେ ଏଇ ଜଙ୍ଗଲଟି ରହିଛି। ତାଙ୍କ ଭିଣେଇ ଅଛନ୍ତି, ଆମେ କଥା ହେବା। ସାର୍, କେମିତି କ'ଣ ଜାଣିଲେ ଏ ଘଟଣା କେବେ ଘଟିଲା ବୋଲି?
ଘଟଣା ଆମେ ଜାଣିଲୁ ରାତିରେ, ରାତି 1 ଯାଇ ଆମେ ମେଡ଼ିକାଲ ଫେଡ଼ିକାଲ ସବୁଆଡ଼େ ଖୋଜିଲୁ, ତାକୁ ପାଇଲୁନୁ। ଥାନାକୁ ଗଲୁ, ଭରତପୁର ଥାନା, ଖଣ୍ଡଗିରି ଥାନା, ନୂଆପଲ୍ଲୀ ଥାନା, ସେ ସବୁ ଆମ ବଡ଼ଶଳା ବୁଲିଦେଲା। ରାତି 1 ଯାଇ ବି ଆମେ ଖୋଜିଛୁ ସବୁଆଡ଼େ, କେଉଁଠି ପାଇଲୁନୁ। ସକାଳୁ ଜଣେ ଗାଈ ଜଗୁଥିଲେ, ମାମୁଁ ହେବେ ତାର, ସେ ଦେଖିକିରି କହିଲେ ମନୋଜ ଏଇଠି ପଡ଼ିଛି, ତାକୁ କିଏ ବାଡ଼େଇଛି, ତା ମୁହଁ ଫୁହଁ ଫଟେଇ ଦେଇଛି, ଆଣିକି ଏଇଠି ପକେଇ ଦେଇଛି।
କରେଣ୍ଟ ତାର ହାତରେ ଧରିଛି ବୋଲି କୁହାଯାଉଛି।
ତାରଟା ଲାଗିଥିଲା, ତା ମୁହଁ ଫୁହଁ ମାରିକି ଫଟେଇଛନ୍ତି। ସିଏ ଭିତରକୁ ଆସିବନି, ସିଏ କେବେ ଏଇ ଭିତରକୁ ଆସିବନି। ତାକୁ ମାରିଛନ୍ତି, ତା ମୁହଁକୁ ଆଣିକି ଏଇଠି ପକେଇଛନ୍ତି।
କ'ଣ କାମ କରୁନ୍ତି?
ସିଏ ଗୋଟେ ଅଫିସରେ ଅଛି, ସିଏ ଗୋଟେ ଅଫିସରେ ଅଛି, ପିଅନ କାମ କରୁଛି। କାଲି ଆଜି କାଲି ସେ ଜମା ଯାଇନି। କାଲି ଆମେ ଦିନ ସାରା ଖୋଜିଛୁ, ତାକୁ ଆମେ ପାଇନୁ। ଦିନ ସାରା ଖୋଜି ଖୋଜି ରାତି 1 ପର୍ଯ୍ୟନ୍ତ ଆମେ ତାକୁ ଖୋଜିଛୁ, କୋଉଠି ବି ପାଇନୁ ତାକୁ।
ଗଣ୍ଡଗୋଳିଆ ଥିଲା କି ପୂର୍ବ ଶତ୍ରୁତା କାହା ସହିତ?
ନା, କାହା ସାଙ୍ଗରେ ଗଣ୍ଡଗୋଳ ତାର ନାହିଁ। ସିଏ ବି ଯଦି ଯାଇଥାନ୍ତା, ଗୋଟେ ବାହାରକୁ ଆସିଲେ ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ପିନ୍ଧିକି ଆସିଥାନ୍ତା। ସେଇ ଘର ପାଖରେ ଆସିଛି, ଏଇଠି ବାଡ଼େଇକିରି ବୋଧେ ପକେଇଛନ୍ତି। ଆଉ ତାକୁ କେହି ଏଇଠି ହାତ ମାରିବେନି, ଏଇଠି କେହି ହାତ ମାରିବେ ନାହିଁ। ନାଇଁ, ମଦ ଫଦ କିଛି ନାହିଁ, ମଦ ଫଦ କିଛି ନାହିଁ। ଏଇ ଛକା ମାନେ ବୋଧେ ତାକୁ ତାଠୁ ପଇସା ଛଡ଼େଇଛନ୍ତି, ତାକୁ ଏଇଠି ମାରିକି ପକେଇଛନ୍ତି। ଆଉ କେହି ନାହିଁ ଆ ଭିତରକୁ ଆସିବ।
କିନ୍ନର ମାନେ?
ହଁ, ସେଇ କିନ୍ନର ମାନେ ଏଇଠି ପକେଇଛନ୍ତି। ଆଉ ତାଙ୍କୁ ଯୋଉଠି ଦେଖିବୁ ଏଇଠି ଛକାମାନଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବୁ, ଆଗ ହାଣିବୁ ଗୋଡ଼େଇ ଗୋଡ଼େଇ, ତାପରେ ଯାଇକି ଯୋଉ କଥା। ତାଙ୍କ ଛଡ଼ା କେହି ଏଇ କାମ କରିନାହାନ୍ତି। ସେ ବହୁତ ଛଡ଼ଉଛନ୍ତି, ଲୋକଙ୍କୁ ଜବରଦସ୍ତି ଅଟକଉଛନ୍ତି। ସିଏ ଆସିଥିବ ଏଇପଟକୁ, ତାଠୁ ଛଡ଼େଇକିରି ପଇସା ନେଇଛନ୍ତି, ତାକୁ ବାଡ଼େଇକିରି ପକେଇ ଦେଇଛନ୍ତି। ତା ମୁହଁରୁ ବ୍ଲଡ଼ ବାହାରୁଛି, ତା ମୁହଁରୁ ବ୍ଲଡ଼ ବି ବାହାରୁଛି। ହେଲା, ଆଉ କିଏ ମାରିନାହାନ୍ତି।
ଦେଖୁଥିଲେ ଏଠି ଆଉ ଜଣେ ମଧ୍ୟ ତାଙ୍କ ଭିଣେଇ ରହିଥିଲେ, ସେ ଅଭିଯୋଗ ଆଣୁଛନ୍ତି କୋଉଠି ନା କୋଉଠି ସେ ପିଅନ କାମ କରୁଥିବା ବେଳେ କିଛି ଟଙ୍କା ତାଙ୍କ ପାଖରେ ଥିଲା ଏବଂ ଏଇ ରାସ୍ତା ଦେଇକି ବରମୁଣ୍ଡା ଆଡ଼କୁ ଯାଉଥିବା ବେଳେ ଏଠି କିନ୍ନରମାନଙ୍କର ମେଳି ପଡ଼େ ବା ସେମାନେ ଏକତ୍ରିତ ହୋଇକି ଠିଆ ହୁଅନ୍ତି ଏବଂ ବାଟରେ ଯିବା ଲୋକଙ୍କୁ ହଇରାଣ ହରକତ କରୁଥିବା କଥା ଯିଏ ରହିଛନ୍ତି ଭିଣେଇ, ସେ ଅଭିଯୋଗ କରିଛନ୍ତି ବା ପ୍ରତିକ୍ରିୟାରେ ରଖିଛନ୍ତି। ଅନ୍ୟପକ୍ଷରେ ଯଦି କୁହାଯିବ, ଯଦି ଏପଟେ ଯାଉଥିଲା କିଛି କିନ୍ନର ତାଙ୍କୁ ଭିଡ଼ି ଆଣିକି ଏପଟେ ମାଡ଼ ମାରିଥିବା ଘଟଣା, ମାଡ଼ ମାରିଥିବେ ବୋଲି ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କ ମୁହଁରୁ, ମନୋଜଙ୍କ ମୁହଁରୁ ବ୍ଲଡ଼ ବାହାରୁଥିବା କହିଛନ୍ତି ଭିଣେଇ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।